Hello friends, welcome to online discussion. ଆଜି ଆମେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଥିବା ଇଂଲିଶର ଏକ ନନ୍ ଡିଟେଲ୍ ଦ ଭିଲେଜ୍ ଜଜ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ 1 ନମ୍ବର କୋଶ୍ଚିନ୍ ଯିବା। 1 ନମ୍ବର କୋଶ୍ଚିନ୍ କହିଲା, "Who is the author of the story The Village Judge?" A village ଜଜ୍ ଗଳ୍ପର ଅଥର କିଏ, ଲେଖକ କିଏ? ତାହେଲେ କିଏ ନା ମୁନ୍ସି ପ୍ରେମଚାନ୍ଦ। ତାହେଲେ 1 ନମ୍ବର ହେଇଯିବ ସି, ମୁନ୍ସି ପ୍ରେମଚାନ୍ଦ। ନେକ୍ସଟ 2 number question, who are the characters described in the first part of the story? କହିଲା ଏହି ଗଳ୍ପର ହୁ ଆର୍ ଦ କ୍ୟାରେକ୍ଟର୍ସ, କେଉଁ ସବୁ ଚରିତ୍ରମାନ ଡେସ୍କ୍ରାଇବ୍ଡ ବର୍ଣ୍ଣନା କରାଯାଇଛନ୍ତି in the first part of the story, ଏହି ଗଳ୍ପଟିର ପ୍ରଥମ ଭାଗରେ କେଉଁ କେଉଁ ଚରିତ୍ରମାନଙ୍କୁ ବର୍ଣ୍ଣନା କରାଯାଇଛି? ତାହେଲେ କେଉଁ କେଉଁ ଚରିତ୍ର ଥିଲେ ନା ଜୁମନ, କରିମାନ, ଅଣ୍ଟ ଆଣ୍ଡ ଅଲଜୁ। ତାହେଲେ 2 ନମ୍ବର ହେଇଯିବ ବି, ଜୁମନ, କରିମାନ, ଅଣ୍ଟ ଆଣ୍ଡ ଅଲଜୁ। ନେକ୍ସଟ 3 number question, who are very close friends in the story The Village Judge? ଏହି ଭିଲେଜ ଜଜ୍ ଗଳ୍ପରେ କେଉଁ ଦୁଇ ଜଣ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ? ତାହେଲେ କିଏ କିଏ ନା ଜୁମନ ଆଣ୍ଡ ଅଲଜୁ। ତାହେଲେ 3 ନମ୍ବର ହେଇଯିବ ବି, ଜୁମନ ଆଣ୍ଡ ଅଲଜୁ। ନେକ୍ସଟ 4 number question, who was Jumman's wife? ଜୁମନର ସ୍ତ୍ରୀ କିଏ ଥିଲା ନା କରିମାନ। ତାହେଲେ 4 ନମ୍ବର ହେଇଯିବ ଏ, କରିମାନ। ନେକ୍ସଟ 5 number question, who had a small piece of property? କାହାର ଛୋଟିଆ ସମ୍ପତ୍ତି ଖଣ୍ଡେ ଥିଲା? ଅଲଜୁ, ଜୁମନ, କରିମାନ, ଜୁମନ୍ସ ଅଣ୍ଟ। କାହାର ନା ଜୁମନ୍ସ ଅଣ୍ଟ, ଜୁମନଙ୍କ ଖୁଡ଼ିଙ୍କର। ତାହେଲେ 5 ନମ୍ବର ହେଇଯିବ ଡି, ଜୁମନ୍ସ ଅଣ୍ଟ। ନେକ୍ସଟ 6 number question, after the transfer of the property, Jumman and Kariman were very dash to the aunt. After the transfer of property, ସମ୍ପତ୍ତିର ସ୍ଥାନାନ୍ତରଣ ହେଲା ପରେ, ତାହେଲେ ସମ୍ପତ୍ତି ଥିଲା କାହା ନାଁରେ ନା ଆଣ୍ଟିଙ୍କ ନାଁରେ ସମ୍ପତ୍ତି ଥିଲା। ସେଇ ସମ୍ପତ୍ତିଟା ଯେତେବେଳେ ଟ୍ରାନ୍ସଫର ହେଇଗଲା, ସ୍ଥାନାନ୍ତରଣ ହେଇଗଲା, ତାପରେ କ'ଣ ହେଲା ନା ଜୁମନ ଆଣ୍ଡ କରିମାନ, ଜୁମନ ଆଉ କରିମାନ were very dash harsh and rude. ତାହେଲେ 6 ନମ୍ବର ହେଇଯିବ ଏ, ହାର୍ସ ଆଣ୍ଡ ରୁଡ୍। ନେକ୍ସଟ ଯିବା 7 number question, why did the aunt threaten Jumman to call a panchayat? କାହିଁକି ଖୁଡ଼ି ଜୁମନକୁ ଧମକାଉଥିଲେ ଟୁ କଲ୍ ଏ ପଞ୍ଚାୟତ, ଗୋଟେ ପଞ୍ଚାୟତ ଡାକିବା ପାଇଁ? କାହିଁକି ନା Jumman ill treated her, Jumman ତାଙ୍କୁ ଖରାପ ବ୍ୟବହାର କରୁଥିଲା। ତାହେଲେ 7 ନମ୍ବର ହେଇଯିବ ଡି। ନେକ୍ସଟ 8 number question, Samjhu Sahu was dash an advocate, a village judge, a farmer, a businessman. ତାହେଲେ କ'ଣ ନା ଏ ବିଜନେସମ୍ୟାନ୍। 8 ନମ୍ବର ହେଇଯିବ ଡି। ନେକ୍ସଟ 9 number question, but today, କିନ୍ତୁ ଆଜି, I feel sure that, ମୁଁ ଆଜି ନିଶ୍ଚିତ ଅନୁଭବ କଲି ଯେ ଗଡ୍ ହିମସେଲ୍ଫ ସ୍ପିକ୍ସ, ଭଗବାନ ନିଜେ କହିଥାନ୍ତି ଥ୍ରୋ ଦ ପଞ୍ଚ, ଯିଏ ପଞ୍ଚାୟତର ମୁଖ୍ୟ ହେଇଥାଏ ବା ଗୋଟେ ସଭାର ଯିଏ ମୁଖ୍ୟ ହେଇଥାଏ, ଭଗବାନ ନିଜେ ତା ମାଧ୍ୟମରେ କହିଥାନ୍ତି। ହୁ ସେଡ୍ this? ସେ କଥା କିଏ କହିଛି ନା ଜୁମନ କହିଛି। ତାହେଲେ 9 ନମ୍ବର ହେଇଯିବ ଏ, ଜୁମନ। ନେକ୍ସଟ 10 number question, Jumman persuaded aunt to transfer her dash to his name. Jumman persuaded, Jumman ପ୍ରବର୍ତ୍ତାଉଥିଲା ଅଣ୍ଟ ଖୁଡ଼ିଙ୍କୁ ଟୁ ଟ୍ରାନ୍ସଫର ଡ୍ୟାସ୍, ତାଙ୍କର କ'ଣ ସ୍ଥାନାନ୍ତରଣ କରିବା ପାଇଁ, ଟୁ his name, ତାର ନାମକୁ। ତାହେଲେ କ'ଣ ନା ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି। ତାହେଲେ 10 ନମ୍ବର ହେଇଯିବ C, small piece of property. Next 11 number question, money does not grow on trees, ଟଙ୍କା ଏଠି ଗଛରେ ଫଳୁନାହିଁ। ହୁ ସେଡ୍? ସେ କଥା କିଏ କହିଛି ନା ଜୁମନ କହିଛି। ତାହେଲେ 11 ନମ୍ବର ହେଇଯିବ ଏ, ଜୁମନ। ନେକ୍ସଟ ଯିବା 12 number question, Alju did not open his mouth at the panchayat because. Alju did not open, Alju ଖୋଲିଲା ନାହିଁ, his mouth, ତାର ପାଟି, ଆଟ୍ the panchayat, ପଞ୍ଚାୟତରେ ଅଲଜୁ ତାର ପାଟି ଖୋଲିଲା ନାହିଁ। କାରଣ କ'ଣ ଥିଲା ନା Jumman, he wanted to help Kariman. Jumman was an old friend of his own. He wanted to help Jumman. He wanted to help Jumman. ଦେଖନ୍ତୁ, ଏଠି ଡବଲ ଅପସନ୍ କରିଦେଇଛି, କିନ୍ତୁ ଠିକ୍ ଆମର ହେବ option number B, Jumman was an old friends of his own. ଯେହେତୁ ଅଲଜୁର ଜୁମନ ଗୋଟେ ପୁରୁଣା ବନ୍ଧୁ ଥିଲା, ସେଥିପାଇଁ ସେ ପାଟି ଖୋଲିନଥିଲା ପଞ୍ଚାୟତରେ। ତାହେଲେ 12 ନମ୍ବର ହେଇଯିବ ବି। ନେକ୍ସଟ 13 number question, Alju's judgement dash the friendship between Alju and Jumman. ଅଲଜୁର ନିଷ୍ପତ୍ତି ଅଲଜୁ ଆଉ ଜୁମନ ଭିତରେ ଥିବା ସମ୍ପର୍କକୁ କ'ଣ କଲା? ୱିକେଣ୍ଡ, ଦୁର୍ବଳ କରିଦେଲା, ଷ୍ଟ୍ରେନ୍ଥେନ୍, ଶକ୍ତ କରିଦେଲା, ବ୍ରୋକଅପ୍, ଭାଙ୍ଗିଦେଲା, ବିଲ୍ଟ ଅପ୍, ତୋଳିଦେଲା। କ'ଣ ତାହେଲେ କ'ଣ ନା ବ୍ରୋକଅପ୍। 13 ନମ୍ବର ହେଇଯିବ ସି, ବ୍ରୋକଅପ୍, ଭାଙ୍ଗିଦେଲା ତାଙ୍କ ଭିତରେ ବନ୍ଧୁତାକୁ। Next 14 number question, Jumman's aunt complained him against Kariman and requested him dash: to give back the property, to give some money, to give some food, to build a house for him. ତାହେଲେ କ'ଣ ନା ଟୁ ଗିଭ୍ ସମ୍ ମନି। ତାହେଲେ 14 ନମ୍ବର ହେଇଯିବ B, to give some money. Next 15 number question, will you hesitate to say the honest thing because you fear a quarrel? Who said this? ତାହେଲେ କହିଲା ଏଠି, will you hesitate, ତୁମେ ଦ୍ୱିଧା ବା ଦ୍ୱିମତ ହେଉଛ କି, to say the honest thing, ସତ କଥା କହିବାକୁ, because, କାରଣ, you fear a quarrel, ତୁମେ ଗୋଟେ ସାମାନ୍ୟ କଳିକି ଭୟ କରୁଛ। Who said this? ନା ଏକଥା କିଏ କହିଛି ନା ଅଣ୍ଟ କହିଛନ୍ତି। ଅଣ୍ଟ କାହାକୁ କହିଛନ୍ତି ଏକଥା? ନା ଅଣ୍ଟ ଏକଥା ଅଲଜୁକୁ କହିଛନ୍ତି। ତାହେଲେ 15 ନମ୍ବର ହେଇଯିବ ସି। ନେକ୍ସଟ 16 number question, the first panchayat met dash: in an open field, in the panchayat office, under a tree, in the village temple. ତାହେଲେ କ'ଣ ହେବ ନା ଅଣ୍ଡର ଏ ଟ୍ରି। ତାହେଲେ 16 ନମ୍ବର ହେଇଯିବ C, under a tree. Next ଯିବା 17 number question, son, have fear of God. The panch is nobody's friend or enemy. Jumman's aunt said this to dash. ତାହେଲେ ଏକଥା କିଏ କାହାକୁ କହିଛି ନା ଜୁମନର ଆଣ୍ଟି ଅଲଜୁ କହିଛନ୍ତି। ତାହେଲେ 17 ନମ୍ବର ହେଇଯିବ ଡି, ଅଲଜୁ। Next 18 number question, at the first panchayat Alju started asking questions dash. At the first panchayat, ପ୍ରଥମ ପଞ୍ଚାୟତରେ, ଅଲଜୁ ଷ୍ଟାର୍ଟେଡ୍ ଆସ୍କିଂ କୋଶ୍ଚିନ୍, ଅଲଜୁ ପ୍ରଶ୍ନ ପଚାରିବା ଆରମ୍ଭ କଲା, which were too easy, ସେଗୁଡ଼ାକ ସହଜ ଥିଲା, which went against Jumman, ସେଗୁଡ଼ା ସବୁ ଜୁମନ ବିପକ୍ଷରେ ଗଲା, which were not difficult, ଯେଉଁଗୁଡ଼ା କଷ୍ଟ ନଥିଲା, which Jumman found hard to answer. ତାହେଲେ କ'ଣ ହେବ ନା which Jumman found hard to answer. ତାହେଲେ 18 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 19 number question, they think it proper, ସେମାନେ ଏହାକୁ ସଠିକ୍ ଭାବରେ ଚିନ୍ତା କଲେ, ଦ୍ୟାଟ୍, ଯେ, aunt should have a monthly allowance, ଖୁଡ଼ିଙ୍କୁ ଗୋଟେ ମାସିକିଆ ଭତ୍ତା ଦେବା ଉଚିତ। They in the above sentence refers to, ଏଇ ସେଣ୍ଟେନ୍ସରେ ଦେଟା କାହାକୁ ରେଫର କରୁଛି, କାହାକୁ ସୂଚଉଛି, କାହାକୁ ନା the elders of the panch. ତାହେଲେ 19 ନମ୍ବର ହେଇଯିବ C, the elders of the panch. Next 20 number question, why was there a break between the friendship of Alju and Jumman? କାହିଁକି ଅଲଜୁ ଏବଂ ଜୁମନଙ୍କର ଶତ୍ରୁତା ଭିତରେ ଫାଟ ପଡ଼ିଲା? Alju quarrelled with Jumman, Alju Jumman ସାଙ୍ଗେ କଳି କଲା। Alju's judgement went against Jumman, ଅଲଜୁର ନିଷ୍ପତ୍ତି ଜୁମନ ବିପକ୍ଷରେ ଗଲା। Jumman scolded Alju, Jumman ଅଲଜୁକୁ ଗାଳି କଲା। Kariman misbehaved Alju, କରିମାନ ଅଲଜୁକୁ ମିସବିହେଭ୍। କ'ଣ ହେବ ନା Alju's judgement went against Jumman, ଅଲଜୁର ନିଷ୍ପତ୍ତି ଜୁମନର ବିପକ୍ଷରେ ଗଲା। ତାହେଲେ 20 ନମ୍ବର ହେଇଯିବ ବି। ନେକ୍ସଟ 21 number question, after the death of Alju's first bullock, ଅଲଜୁର ପ୍ରଥମ ବଳଦର ମୃତ୍ୟୁ ପରେ, ଅଲଜୁ ସସ୍ପେକ୍ଟେଡ୍ ଦ୍ୟାଟ୍, ଅଲଜୁ ସନ୍ଦେହ କଲା ଯେ କ'ଣ ନା Jumman had poisoned his bullock. ତାହେଲେ 21 ନମ୍ବର ହେଇଯିବ ଏ। 22 number question, who said "Long live the god, that is panch"? କିଏ କହିଲା ଲଙ୍ଗ ଲିଭ୍ ଦ ଗଡ୍, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, that is ପଞ୍ଚ, ଯିଏ ସଭାର ମୁଖ୍ୟ? ତାହେଲେ କ'ଣ ହେବ ନା 22 ନମ୍ବର ଯେଉଁ ଡି। ଏକଥା କିଏ କହିଛି ନା ଏକଥା ଅଲଜୁ କହିଥିଲା। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। Thank you.